ମୋ ମା ପାଖକୁ ଆସିଛି, ମୋ ମା ପାଖରୁ ମୁଁ ଫେରିକି ଯାଇନାହିଁ। ମୋ ମାଆକୁ ସବୁବେଳେ ମୁଁ ଡାକେ, ମୁଁ ତାଙ୍କରି ସେବା ମୁଁ ସବୁବେଳେ କରେ।
ବିଶ୍ୱର ମଙ୍ଗଳ ବଳନ୍ଦ ମା ଦୁର୍ଗତିନାଶିନୀ ଦୁର୍ଗା ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବଳନ୍ଦ।
The festive season has begun. Everywhere there is an atmosphere of joy, devotion, and spiritual fervor. In Hindu tradition, the Sodasa Upachara Puja holds an immense significance. During this ritual, Goddess Durga is welcomed with reverence. It is truly a grand confluence of culture, art, and devotion.
ଆହୁରି ଏକ ଭକ୍ତର ମଙ୍ଗଳ ବଳନ୍ଦ।
As seen in the picture, the surroundings echo with the sounds of conch shells, bells, and drums, creating a divine vibration in the air.
ତ ଏଇ ଯେଉଁ ଷୋଡ଼ଶ ପୂଜା ଯେଉଁ, ତାର ଅର୍ଥ କ'ଣ?
ତାର ପ୍ରକୃତ ଅର୍ଥ ଯାହାକୁ ଆମେ ଯେଉଁ ଷୋଳ ଦେବୀ ବୋଲି କହୁଛନ୍ତି ବା ଆପଣ ଯେଉଁ ଷୋଳ କଳା ବୋଲି ଯାହାକୁ ଆପଣ ଭାବୁଛନ୍ତି, ସେ ଗୋଟେ ଗୋଟେ କଳା ବା ଗୋଟେ ଗୋଟେ ଦେବୀଙ୍କୁ ଗୋଟେ ଗୋଟେ ଦିନରେ 16 ଦିନରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଆବାହନ କରାଯାଏ। ଯାହାକୁ ଆପଣଙ୍କର ଗୋଟେ ସାଧାରଣ ପୂଜା ଆମର ପଞ୍ଚର ନୈବେଦ୍ୟ ହିସାବରେ ଫୁଲ, ପାଣି, ଧୂପ, ଦୀପ ଏମିତି, ଇଏ କିନ୍ତୁ ସେପରି ନୁହେଁ। ଇଏ ଗୋଟେ ଅନ୍ୟତମ। ଯେମିତି ଷୋଡ଼ଶ ଗୋଟେ ପିଲା ଜନ୍ମଠୁ ଲଗେଇକି ତାର ଆବାହନଠୁ ଲଗେଇକି ଖାଇବା ପିଇବା, ଯେମିତି ଆମେ ସାଧାରଣତଃ ପିଲାଟିର ଯତ୍ନ କରୁଛୁ, ତାକୁ ବଡ଼ କରୁଛୁ, ତାର 16 ବର୍ଷରେ ଯେମିତି 16 ପାଲା କରୁଛୁ, ଇଏ ସେମିତି ମାଆଙ୍କର ଗୋଟେ ଷୋଡ଼ଶୀ ମା ମାନେ ଗୋଟେ ବହୁ ଉଚ୍ଚସ୍ତରୀୟ ଜିନିଷ, ଯାହାକୁ ତୁଳନା କହିହେବନି ବା ଇଏ ହେବନି। ଦ୍ୱିତୀୟାର୍ଦ୍ଧ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜାରେ ଆଜି ହେଉଛନ୍ତି କୁମ୍ଭାଭିଷେକ। ଏଇ ଯେଉଁ କୁମ୍ଭ ରୂପକ ଯେଉଁ ଘଟ ମା ବୋଲି ଆପଣ ଯେଉଁ ଭାବିଛନ୍ତି, ଆମେ ଯେଉଁ ଭାବୁଛୁ, ଏ ଘଟ ଦେହରେ ସ୍ୱୟଂ ମାଆଙ୍କୁ ଆବିର୍ଭାବ କରାହେଇକିନି ଆକୁ ସ୍ୱତନ୍ତ୍ର ଭାବେ ଆକୁ ମା ଏ ଘଟ ଭିତରକୁ ଆସନ୍ତୁ, ଗଙ୍ଗା ଦେବୀଙ୍କୁ ଆବାହନ କରାଯାଏ ଏବଂ ଯେତେ ପ୍ରକାର ମାଆଙ୍କ ଉପଚାର ବା ମନ୍ତ୍ରପାଠ କରାହେଇକି ମାଆଙ୍କୁ ଗୋଟେ ଷୋଡ଼ଶ ବା ଆପଣ ଗୋଟେ ସାଧାରଣ ଜିନିଷ ହେଉଛି ଓଡ଼ିଶୀ, ଆପଣ ଯେଉଁ ନୃତ୍ୟ ଭାବୁଛନ୍ତି ସେଇଟା ଶିବଙ୍କରୁ ତାଣ୍ଡବରୁ ସୃଷ୍ଟି ହେଇଛି। ତେଣୁକରି ସେ ଷୋଡ଼ଶୀର ଦ୍ୱିତୀୟ ନାମ ହେଉଛନ୍ତି ତାଙ୍କର ହେଉଛନ୍ତି ଷୋଡ଼ଶୀ। ଏ ଯେହେତୁ 16 କଳାରେ ଶିବଙ୍କର ଷୋଡ଼ଶୀ ଯେଉଁ ନାଚ ହେଇଥିଲା, ସେ ଯେଉଁ ଇଏ ଦେହରେ ମା ହେଉଛନ୍ତି ପ୍ରଥମ ଭୂମିକା। ଆଉ ଏ ପୀଠ ଭିତରେ ଗୋଟେ ଅନ୍ୟତମ ପ୍ରକୃତି ସହିତ ଯେମିତି ଆପଣ ଋତୁ ସହିତ ସମସ୍ତଙ୍କ ଜିନିଷ ମିଶିକି ଆସେ, ବର୍ଷା, ଖରା, ଶୀତ, ଏସବୁ ପ୍ରକୃତି ରୂପିଣୀ ମା ବନଦୁର୍ଗା ବା ବୃକ୍ଷବାସିନୀ ଏଠି ଗୋଟେ ଭିନ୍ନ ଅନ୍ୟତମ ରୂପରେ ପୂଜା କରାଯାଏ। ଏଠି ମାଆଙ୍କୁ 16 ଦିନରେ ଷୋଡ଼ଶ ବେଶ କରାଯାଏ, ଷୋଡ଼ଶ ପଣା ଦିଆଯାଏ ଏବଂ 16 ଦିନ ଯଜ୍ଞ କରାଯାଏ, 16 ଦିନ ପ୍ରସାଦ ଦିଆଯାଏ ଏବଂ ଏମିତି 16 16 ହେଇ 64 ଯେମିତି ଆପଣ ଯୋଗିନୀ ମତରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଦେବୀ ସର୍ବଭୂତେଷୁ ପ୍ରକୃତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଏଇ ଯେଉଁ ପ୍ରକୃତି ରୂପରେ ମା ଆଜି ଆମର ଘଟ ରୂପରେ ମା ନିଜେ ବନଦୁର୍ଗା ମାଆଙ୍କୁ ଆବାହନ କରାହେଇ ଯେ ମା ଆଜିଠୁ ଆପଣ ଆମ ପାଖରେ 16 ଦିନ ରହି ଷୋଡ଼ଶ ଉପଚାର ପୂଜା ପାଠ ପାଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ମା କହିଲେ ଆପଣ କ'ଣ ବୁଝନ୍ତି?
ମା କହିଲେ ଅଲୌକିକ କଥା ଯାହାକୁ ଆପଣ ମୋତେ ପଚାରିଲେ, ଯାହାର ମାନେ ଉତ୍ତର କେହି ସଂସାରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଦେଇପାରିବେ ନା, କିନ୍ତୁ ତଥାପି ମୋର ଗୋଟେ ଆତ୍ମୀୟତା ଆପଣଙ୍କୁ କହୁଛି, ମା ଶବ୍ଦର ଅର୍ଥ ମାଟି ବା ଆକାଶ, ମାଠୁ ଆଉ ଆ ପର୍ଯ୍ୟନ୍ତ ଆକାଶ। ଏ ଶବ୍ଦର ଅର୍ଥ ସଂସାରରେ କେହି କେବେ ଗୋଟେ ଶକ୍ତିମୟୀ। ମୁଁ ଆପଣଙ୍କୁ ଗୋଟେ ବିସ୍ମୟ କଥା, ଏ 16 ଦିନ ଯେଉଁଦିନ ବିତିବ ଆମର ଏ ପରିବାର ଭିତରେ ସମସ୍ତଙ୍କ ଭିତରେ ଗୋଟେ କାନ୍ଦ ଭଳି ହେବ।
ସମସ୍ତେ ସମସ୍ତଙ୍କୁ ଅନଉଥିବେ, ସେ ତାକୁ କାନ୍ଦୁଥିବ, ୟାକୁ କାନ୍ଦୁଥିବ, କ'ଣ ହେଇଛି ନା ମା ପଳେଇବ। ଏଇ ଯେଉଁ ମା ଆସିବା ଆଉ ପଳେଇବା ଗୋଟେ ଅନୁଭବ ହୁଏ। ଏଇ ଯିଏ ଆ ଭିତରେ ପଶିଛନ୍ତି ବା ଯିଏ ଭକ୍ତ ଭକ୍ତି କରିଛନ୍ତି, ସେ ଘଟରୁ ନିଜେ ଅନୁଭବ କରନ୍ତି ଯେ ନାଇଁ, ଏ ପ୍ରକୃତ ସତ୍ୟ। ଭଗବାନ ଜଗନ୍ନାଥ ଯିଏ ସ୍ୱୟଂ ଜଗତର ସୃଷ୍ଟିକର୍ତ୍ତା, ଇଏ ତାଙ୍କର ଗୋଟେ ଅଂଶ ମା, ଯାହାକୁ ଆମେ ଭୂବାସିନୀ ବୋଲି କହୁଛୁ। ଯେଉଁ ଶକ୍ତି ଯିଏ ପାଣିରେ ଭାସିବ, ପାଣିଆରେ ଚାଲିବ ଭାସିବ, ମାଟିରେ ଭାସିବ, ସେଇ ଭାସିବା ଶବ୍ଦର ନାମକରଣ ହେଉଛନ୍ତି ଭୁଆଶୁଣୀ। ଏ ବିସ୍ମୟ ଜିନିଷ ଗୋଟେ ସଂସାରର। ଏ ପତ୍ର ପାଞ୍ଚ ପତ୍ର, ଯେମିତି ଆମର ହାତରେ ହସ୍ତ ଅଛି, ଆଙ୍ଗୁଠି ଅଛି, ପାଞ୍ଚ ପତ୍ର, ଇଏ ସେମିତି ମା ଭୁଆଶୁଣୀ। ଏ ପାଞ୍ଚଟି ଅକ୍ଷର ତା ଭିତରେ ଗୁପ୍ତରେ ଅଛି। ଆପଣଙ୍କର ଯେକୌଣସି ଯାହା ହେଇଥିବ, ଆପଣ ସେ ପତ୍ର ଗୋଟେ ଖାଇଦିଅନ୍ତୁ, ଆପଣ ତାପରେ ନିଜେ ଅନୁଭବ କରିବେ ଯେ ନାଇଁ, ପ୍ରକୃତ ଏ ଗଛ, ଏ ବୃକ୍ଷ ବା ଏ ମା ବୋଲି ଯେଉଁ ରୂପଟା ବା ଶକ୍ତିଟା ଆମେ ଉଚ୍ଚାରଣ କରୁଛୁ, ତା ଦେହରେ ଗୋଟେ ବିସ୍ମୟ ଶକ୍ତି ରହୁଛି, ଯେଉଁ ଶକ୍ତି ଅଚିହ୍ନା ରୋଗକୁ ବି ସିଏ ଭଲ କରିଦେଉଛି।
On the banks of Mahanadi, at the Ma Bhuasuni temple in Bidanasi, Cuttack, crowds of devotees gather for the Sodasa Puja. With lamps, flowers, and hearts full of faith, they worship and offer prayers to the Mother Goddess. The temple premises are filled with devotion, enthusiasm, and a deeply spiritual atmosphere.